ଧନରା ଏବଂ ଭୋତା ଗାଁରେ କୁରାଳ ପଞ୍ଚମୀ ପୂଜା ମହୋତ୍ସବ ପାଳିତ। ଯୋଗଦେଲେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ। ସମାଜରେ ବସବାସ କରୁଥିବା ଜାତିମାନଙ୍କ ମଧ୍ୟରେ କୁରାଳ କିମ୍ବା କୁମ୍ଭାର ଜାତି ଅନ୍ୟତମ ରହିଛି। ଏହି କୁମ୍ଭକାରମାନଙ୍କ ପେସା ମାଟି ପାତ୍ର ଗଢ଼ିବା। ଯେଉଁ ମାଟି ପାତ୍ର ଗୁଡ଼ିକ କାଳକ୍ରମେ ପୂଜା ପାର୍ବଣ ଋତୁଠାରୁ ଆରମ୍ଭ କରି ପ୍ରତ୍ୟେକ ଘରମାନଙ୍କରେ ଆବଶ୍ୟକତା ପଡ଼ିଥାଏ। ବର୍ତ୍ତମାନ ସମସ୍ତେ ନିଜର କାର୍ଯ୍ୟ ବ୍ୟସ୍ତତା ନେଇ ମାଟି ପାତ୍ର ଗୁଡ଼ିକ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ବର୍ତ୍ତମାନ ଜାତିର କୌଳିକ ବୃତ୍ତିକୁ ଉଜ୍ଜୀବିତ କରିବା ପାଇଁ ଜାତି ସମାଜ ସଚେତନ ଦିଗକୁ ଗତି କଲେଣି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ କୁରାଳ ଜାତିର ପଞ୍ଚମୀ ପୂଜା ମହୋତ୍ସବ ପାଳନ ଅବସରରେ ନୂଆପଡ଼ା ଜିଲ୍ଲା ସଦର ବ୍ଲକ କୁଳିଆବନ୍ଧା ପଞ୍ଚାୟତର ଧୋନରା ଏବଂ ଭତା ଗାଁରେ କୁରାଳ ପଞ୍ଚମୀ ପୂଜା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ। ପ୍ରାରମ୍ଭରେ ସମାଜର ଇଷ୍ଟ ଦେବତା ଲକ୍ଷ୍ମୀ ନାରାୟଣ ଫଟୋ ଚିତ୍ର ରଖି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଗ୍ରାମରେ ବସବାସ କରୁଥିବା କୁରାଳ ସମାଜର ସମସ୍ତ ପରିବାର ଏବଂ ସଦସ୍ୟମାନଙ୍କ ସହଯୋଗରେ କୁରାଳ ସମାଜର ପଞ୍ଚମୀ ପୂଜା ମହୋତ୍ସବ ଧୁମଧାମରେ ପାଳିତ ହୋଇଥିଲା। ପରେ ଆନନ୍ଦ ଉଲ୍ଲାସର ସହ ଅନ୍ନ ପ୍ରସାଦ ସେବନ କରିଥିଲେ।